କ'ଣ ଆପଣଙ୍କ ଜୀବନରେ ମଧ୍ୟ ଏପରି ପାପ ହୋଇଛି କି, ଯାହାର ବୋଝ ଆଜି ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ଭିତରେ ଘାରି ହେଉଛି, ପଶ୍ଚାତାପ ମଧ୍ୟ ହେଉଛି, କିନ୍ତୁ ଏହାର ଉପାୟ ଆଜି ପର୍ଯ୍ୟନ୍ତ ମିଳିନି? ମାର୍ଚ୍ଚ 15 ତାରିଖ ଦିନ ଏପରି ଏକ ପୁଣ୍ୟମୟ ତିଥି ଆସୁଛି, ଯାହା ଏକ ଦୁଇ ନୁହେଁ, ହଜାର ହଜାର ପାପର ବିନାଶ ଗୋଟିଏ ଦିନର ବ୍ରତ ଦ୍ୱାରା ଖଣ୍ଡନ କରାଯାଇପାରିବ। ସେହି ବ୍ରତ ହେଲା ପାପମୋଚନୀ ଏକାଦଶୀ। ତାହା ବ୍ରହ୍ମ ହତ୍ୟା ପରି ମହାପାପ ହେଉନା କାହିଁକି, ସୁବର୍ଣ୍ଣ ଚୋରି, ସୁରାପାନ ବା ଗୁରୁପତ୍ନୀଗାମୀ ପରି ଗମ୍ଭୀର ଅପରାଧ ହେଉନା କାହିଁକି, ମହାପାପର ବିନାଶ କେବଳ ଏହି ବ୍ରତ କରିବା ଦ୍ୱାରା। କେବଳ ଏହାର ମାହାତ୍ମ୍ୟ ପଢ଼ିବା ଶୁଣିବା ମାତ୍ରକେ ସହସ୍ର ଗୋଦାନ କରିବାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ସମ୍ପୂର୍ଣ୍ଣ ମାହାତ୍ମ୍ୟ ଶୁଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଏହି ଏକାଦଶୀ ତିଥିର ସମୟ ହେଉଛି ମାର୍ଚ୍ଚ 14 ତାରିଖ ସକାଳ 8ଟା 10ରୁ ମାର୍ଚ୍ଚ 15 ତାରିଖ ସକାଳ 9ଟା 16 ପର୍ଯ୍ୟନ୍ତ। ଏକାଦଶୀ ଦିନ ଚାଉଳ ଏବଂ ଚାଉଳରୁ ପ୍ରସ୍ତୁତ ଖାଦ୍ୟ ଖାଇବା ବର୍ଜିତ।